କଲା କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ
ହଁ।
ଦିଏ ତଲେଇ
ତଲାଇ ଠେଲି।
ହଁ,
ଠେଲି।
ଆମ ଚ୍ୟାନେଲ ଟିକେ ଦେଖନ୍ତୁ।
ଆଜି କଚୁଡ଼ି ସହିତ ଆଳୁ, ପୋଟଳ, ମଟର ସବୁ କଷାଟା ଜମେଇ କରିବା।
ହଁ, ପୁରା ନିଶ୍ଚିତ ଜମେଇ ପୁରା।
ହଁ।
ଥଣ୍ଡା ପାଗକୁ ଖାଇବାଟା ମସ୍ତ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଆଜି ଆମେ କଚୁଡ଼ିଟା କରିବାକୁ ଯାଉଛେ।
ତା ସହିତ ଅଛି ଆମର ଆଳୁ ପୋଟଳ ମଟର କଷା।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବାକୁ କେହି ଭୁଲିବେନି।
ଟିକେ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହଉ ଚାଲ, ଏବେ କଟାକଟି ଷ୍ଟାର୍ଟ କରିବା ହେଲା।
ଚାଲ ଚାଲ।
ଚାଲ ଚାଲ।
ଆଉ ପୋଟଳଟାକୁ ଛାଣିଦେବା।
ଏବେ ମଇଦାଟାକୁ ଢାଳିଦେବା। ଏବେ ବିରି ଚୁନାଟାକୁ ତା ଦେହରେ ମିଶାଇ ଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ କସ୍ତୁରୀ ମେଥିଟା ମିଶାଇ ଦେବା। ଏବେ କଳା ଜିରାଟା ମିଶାଇ ଦେବା। ଲୁଣଟାକୁ ମିଶାଇ ଦେବା।
ସୂର୍ଯ୍ୟମୁଖୀ ତେଲ ଟିକେ ମିଶାଇ ଦେବା।
ଏବେ ପାଣିଟା ମିଶାଇ ଦେବା।
ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ।
ଭୃସଙ୍ଗ ପତ୍ରଟା ପକେଇ ଦିଅ। ଗୋଟା ମସଲାଟା ପକେଇ ଦିଅ। ଫୁଟଣଟା ପକେଇ ଦିଅ। କଟା ପିଆଜଟା ପକେଇ ଦିଅ।
ରସୁଣ ବଟା, ଅଦା ବଟା,
ହଳଦୀ ବଟା, ଲଙ୍କା ବଟା, ଜିରା ବଟା, ଧନିଆ ବଟା, କଟା ବିଲାତି, ଲୁଣଟା ପକେଇଦେବା। ମଟର ସିଝା, ଛଣା ପୋଟଳ,
ଏବେ ମସଲା ପାଣିଟା ଦେଇଦେବା।
ସିଝା ଆଳୁଟାକୁ ପକେଇଦେବା। ଧନିଆ ପତ୍ର ପକେଇଦେବା।
ଏବେ କଚୁଡ଼ି ପାଇଁକା ଗୋଛିଆ ପ୍ରସ୍ତୁତି କରିବା।
ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ।
ଘରେ ରଖିବା।
ର ଥୋ ପାଖା।
ନାଇଁ, ସେମିତି ଆଉ କ'ଣ କରିବା? ଇଏ ଯୋଉ ତାତିଲାଣି।
ଜାଳଟା ଟିକେ ଭିଡ଼ି ଦିଅ। ରହ ରହ, ତୁ ସାନି।
ସବୁ ଯାକ କାଢେ। ଜାଳଟା ଟିକେ ଭିଡ଼ ପାଇଁ।
ବଡ଼ା ଜାଲଟା ଭିଡୁ ନ ପଡୁ।
ମାସ ଭାଜି ଚାରି ପାଞ୍ଚଟା ହବ। ଇଆଡ଼କୁ ଫେସଲ ସିନା ଏତେ ବାଟ।
ତାତିବ ସେପଟେ, ତାତିଲେ ଲାଗିଯିବ ପୁରା।
ନାହିଁ କରୁଛି, ପୁଣି ପାଣି ଦେଇଦେଲେ।
ମନ।
ଆଜ୍ଞା।
ଆରେ ଗୋଟେ ଗୀତ ହଉ।
କଲା କାତ ଧରି ଧୀରେ ନାଉରି ନା ଦେଇଛି ମେଲି।
ହଁ।
ଉତ୍ତରା ପବନ ଆଗକୁ ଦିଏ ତଲାଇ
ଦିଏ ତଲେଇ
ହଁ,
ଠେଲି।
ଠେଲି। ହଁ।
ଏ ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ।
ନାଚେ ସତ ତରଙ୍ଗ,
ଉଡ଼ି ଆସି ଜଳେ ବସନ୍ତି କାହିଁ କେତେ ବିହଙ୍ଗ।
କାହୁଁ କେତେ ବିହଙ୍ଗ,
ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ।
ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି, ଛାଇଲେ ଉଠ ବେଳ।
ଆସିଲାଣି ଖରା ମଉଳି, ଛାଇ ଲେଉଟା ବେଳ।
ହଁ, ହେଲା, ବଢିଆ ହେଲା, ଜମିଗଲା ଆଉ।
ବଢିଆ ହେଲା ଆଉ। ଆଚ୍ଛା ପିଲା, କଚୁଡ଼ି ତରକାରୀ ତ ଖାଉଛ, କେମିତି ଲାଗୁଛି କହିଲ?
ହୁଁ, ପୁରା ବୋବାଲ ହେଇଛି।
ହଁ, ମସ୍ତ ହେଇଛି ମିସ୍ତ୍ରୀ।
ମିସ୍ତ୍ରୀ ପୁରା ଅଲଗା ପ୍ରକାର ହେଇଛି।
ହଁ, ଥଣ୍ଡା ପାଗକୁ ଏ ବୋବାଲ।
ଆପଣ କେମିତି ହେଇଛି?
ଟପ୍ ହେଇଛି।
ହଉ, ଖାଅ ଖାଅ।
ଆମ ଚ୍ୟାନେଲ ଟିକେ ଦେଖନ୍ତୁ।